ଡିଜେ ବାଜିବା ଦ୍ୱାରା ସାଧାରଣତଃ ଯେଉଁଗୁଡ଼ା ପାରମ୍ପରିକ ବାଦ୍ୟ ଗୁଡ଼ା ବନ୍ଦ ହେଇଯାଉଥିଲା ଅଲମୋଷ୍ଟ। ଯେଉଁମାନେ ଆକ୍ଚୁଆଲି ସେଟା ବଜଉଥିଲେ, ଯେଉଁମାନେ କଳାକାର ଥିଲେ, ସେମାନଙ୍କ ଜୀବିକା ଉପରେ ମଧ୍ୟ ଆଉ ଗୋଟେ ବିଶେଷ ପ୍ରଭାବ ପଡୁଥିଲା। ନମସ୍କାର, ମୁଁ ଅୟସ୍କାନ୍ତ ଧଳ, ଗରିଆପୁର ଶ୍ୟାମା ପୂଜା କମିଟିର ଉପସଭାପତି। ଆକ୍ଚୁଆଲି ଯେଉଁ ଡିଜେଟା ହାଇକୋର୍ଟ ହଉ ବା ଜିଲ୍ଲା ପ୍ରଶାସନ ହଉ, ଏଟାକୁ ଯେଉଁ ବନ୍ଦ କରିଛନ୍ତି, ଏଟା ମୁଁ ଗୋଟେ ଆକ୍ଚୁଆଲି ଜିଲ୍ଲା ପ୍ରଶାସନକୁ ଏଟାକୁ ଧନ୍ୟବାଦ ଦଉଛି। ଏଟା ନିହାତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଟା ବନ୍ଦ ହେବାର ନିହାତି ଆବଶ୍ୟକତା ଥିଲା, କାରଣ ଏଟାକୁ ଆକ୍ଚୁଆଲି ସମସ୍ତେ ଗ୍ରହଣ କରୁନଥିଲେ। କିଛି ଲୋକ ଏବଂ କିଛି ଇଏ କରିକି ବର୍ତ୍ତମାନ ସମାଜରେ ଏଟା ଗୋଟେ ନିହାତି ଗୋଟେ ଖରାପ ପରମ୍ପରା ସୃଷ୍ଟି କରୁଥିଲା। ଆ ଦ୍ୱାରା ମଣିଷର ତ ନିହାତି କ୍ଷତି ହେଉଥିଲା। ସାଧାରଣତଃ ଏଥିରେ ବଡ଼ କଥା ହେଉଛି କି ଯେଉଁମାନେ ବୟସ୍କ ଲୋକ, ସେମାନଙ୍କର ନିହାତି କ୍ଷତି ହେଉଥିଲା। ହାର୍ଟ ପେସେଣ୍ଟ ମାନଙ୍କୁ ଏଟା ଗୋଟେ ମାନେ ତାଙ୍କ ପ୍ରେସର ପଡୁଥିଲା ଏବଂ ଜୀବନ ଚାଲିଯିବାର ମଧ୍ୟ ସମ୍ଭାବନା ରହୁଥିଲା। ଏଟା ନିହାତି ଗୋଟେ ସ୍ୱାଗତ ପଦକ୍ଷେପ। ମୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦଉଛି ଏ ପଦକ୍ଷେପ ନେଇଥିବାରୁ। ଆକ୍ଚୁଆଲି ଗରିଆପୁର ଶ୍ୟାମ ପୂଜା କମିଟି ଏକ ସର୍ବପୁରାତନ କମିଟି ଯାଜପୁର ମ୍ୟୁନିସିପାଲିଟିର। ଆଉ ଦୀର୍ଘ ମୋ ଜାଣିବାରେ 60ରୁ 70 ବର୍ଷ ହେଲା ପୂଜା କମିଟି ହେଇ ଚାଲିଛି। ଏଠି ପାରମ୍ପରିକ ପୂଜା ହୁଏ ଏବଂ ପୂଜାର 4 ଦିନ ପୂଜା ଆକ୍ଚୁଆଲି ତାଙ୍କର ଯୋଉ ପୀଠ ଦେବତା ବୋଲି ମାନେ ଗୋଟେ ଯାଜପୁରରେ ସମସ୍ତେ ତାଙ୍କୁ ମାନନ୍ତି ଏବଂ 4 ଦିନ ଏଠି ଗୋଟେ ସ୍ୱତନ୍ତ୍ର ପୂଜା ଶୈଳୀ ହୁଏ। ଆଉ ଏଇ ଯୋଉ ପରମ୍ପରା ଚାଲି ଆସିଛି, ସେଇ ପରମ୍ପରାରେ ଆଜି ପର୍ଯ୍ୟନ୍ତ ପୂଜା ହଉଛନ୍ତି ଠାକୁର। ଆଉ ତା ଦ୍ୱାରା ଡିଜେ ବାଜିବା ଦ୍ୱାରା ସାଧାରଣତଃ ଯୋଉଗୁଡ଼ା ପାରମ୍ପରିକ ବାଦ୍ୟ ଗୁଡ଼ା ବନ୍ଦ ହେଇଯାଉଥିଲା ଅଲମୋଷ୍ଟ। ଯୋଉମାନେ ଆକ୍ଚୁଆଲି ସେଟା ବଜଉଥିଲେ, ଯୋଉମାନେ କଳାକାର ଥିଲେ, ସେମାନଙ୍କ ଜୀବିକା ଉପରେ ମଧ୍ୟ ଆଉ ଗୋଟେ ବିଶେଷ ପ୍ରଭାବ ପଡୁଥିଲା। ଏଟା ବନ୍ଦ ହେବା ଦ୍ୱାରା ସେମାନଙ୍କୁ ଲୋକ ଅଟୋମେଟିକାଲି ସେମାନଙ୍କ ଆଡ଼କୁ ମୁହାଁଇବେ ଏବଂ ସେମାନଙ୍କ ଜୀବିକା ମଧ୍ୟ ବଞ୍ଚିବ। ଦେଖନ୍ତୁ, ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପକୁ ଯାଜପୁରବାସୀ ସବୁବେଳେ ସମ୍ମାନ ଦେଇଛନ୍ତି ଏବଂ ଯାଜପୁର ସବୁବେଳେ ସମ୍ମାନ ଦେବେ, ଏଥିରେ ଦ୍ୱିଧା ନାହିଁ। ଦେଖନ୍ତୁ, ଯାଜପୁରର ମୋ ଜାଣିବାରେ ଯାଜପୁରର ୟୁଥ୍ ମାସ୍ ମାନେ ଶୃଙ୍ଖଳିତ, କାରଣ ଆମ ପୂଜା କମିଟି ହଉ ବା ଯାଜପୁରର ଯେତେ ଗୁଡେ ଆଜି ପର୍ଯ୍ୟନ୍ତ ଆମ ବୟସ ଭିତରେ 40 ବର୍ଷ ହେଲା ଆମେ ଦେଖିଲୁଣି, ପ୍ରାୟ ଟାଇମ୍ ଏଠି ଅଲଗା ସହର ଅପେକ୍ଷା ପୂଜାଟି ପୁରା ଶୃଙ୍ଖଳାରେ ହୁଏ ଏବଂ ଏଠି ସେମିତି କିଛି ହୁଏନି। ଆଉ ଏଟାକୁ ଆମର ବି ୟୁଥ୍ ମାସ୍ ଯେହେତୁ ଏଠି ଏମାନେ ମୁରବୀକି ମାନନ୍ତି ଏବଂ ଏଠି ମୁରବୀକୁ ସମ୍ମାନ ଦିଅନ୍ତି ଏବଂ ସେମାନଙ୍କର ଯାହା ବି ଏଠି ନିଆହେଇଛି, ନିୟମ କରାହେଇଛି, ତାକୁ ସମସ୍ତେ ସମ୍ମାନ ଦେବେ।